ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଅଂଶୁଘାତ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଜାଣିବା। ଉପକ୍ରମ। ସାମ୍ପ୍ରତିକ କାଳରେ ଅଂଶୁଘାତ ଏକ ମୁଖ୍ୟ ପ୍ରାକୃତିକ ବିପର୍ଯ୍ୟୟ ରୂପେ ଦେଖାଦେଇଛି। ଗତ କିଛି ବର୍ଷ ଧରି ଓଡ଼ିଶାର ଜନସାଧାରଣ ଏହି ଯୋଗୁଁ
ଚିନ୍ତିତ ଓ ବ୍ୟତିବ୍ୟସ୍ତ ହୋଇ ଉଠିଛନ୍ତି।
ସୂର୍ଯ୍ୟକିରଣର ଅନ୍ୟ ନାମ ହେଉଛି ଅଂଶୁ। ଗ୍ରୀଷ୍ମକାଳରେ ପ୍ରଖର ସୂର୍ଯ୍ୟକିରଣ ତାପମାତ୍ରା ବୃଦ୍ଧି ଫଳରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୁଏ, ତାହାକୁ ଅଂଶୁଘାତ କୁହାଯାଏ।
ଶରୀରରେ
ଏହା ମାତ୍ରାଧିକ ହୋଇଗଲେ ଆକ୍ରାନ୍ତ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାଏ। କାରଣ: ପ୍ରଚଣ୍ଡ ରୌଦ୍ରତାପ ହିଁ ଅଂଶୁଘାତର ମୁଖ୍ୟ କାରଣ। ଭାରତ କ୍ରାନ୍ତିମଣ୍ଡଳରେ ଅବସ୍ଥିତ ଏହା ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଗ୍ରୀଷ୍ମକାଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୁଏ। ଜନସାଧାରଣ ଅଶେଷ ଯନ୍ତ୍ରଣାରେ ଛଟପଟ ହୁଅନ୍ତି। ଗତ କିଛି ବର୍ଷ ଧରି ଓଡ଼ିଶାରେ ଗ୍ରୀଷ୍ମକାଳରେ କ୍ରମାଗତ ଭାବରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଆମ ରାଜ୍ୟରେ ଗତ 3-4 ବର୍ଷ ଧରି ଶହ ଶହ ଲୋକ ଅଂଶୁଘାତରେ ମୃତ୍ୟୁବରଣ କଲେଣି। ପ୍ରଚଣ୍ଡ ଖରାରେ ବହୁ ସମୟ ଚଳପ୍ରଚଳ ହେଲେ ବା କାମଦାମ କଲେ ବାୟୁମଣ୍ଡଳର ତାପମାତ୍ରା ମଣିଷ ଦେହର ତାପମାତ୍ରା କମାଇବା ସହିତ ମସ୍ତିଷ୍କ ସକ୍ଷମ ହୁଏ ନାହିଁ। ଏଣୁ ମଣିଷ ଅଂଶୁଘାତରେ ଆକ୍ରାନ୍ତ ହୁଏ। ମଧ୍ୟାହ୍ନରେ ପ୍ରଚଣ୍ଡ ସୂର୍ଯ୍ୟକିରଣ ଜଳେ ଯେଉଁମାନେ ଦୀର୍ଘ ସମୟ ଧରି ଖରାରେ ରୁହନ୍ତି, ସେମାନେ ଅଂଶୁଘାତରେ ଆକ୍ରାନ୍ତ ହୁଅନ୍ତି। ଚିକିତ୍ସା। ଅଂଶୁଘାତର ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଣୁ ଆଜିକାଲି ଏ ପ୍ରକାର ରୋଗର ଚିକିତ୍ସା ନିମନ୍ତେ ସବୁ ଚିକିତ୍ସାଳୟରେ ବ୍ୟବସ୍ଥା କରାଯାଇଅଛି। ତଥାପି ଚିକିତ୍ସାଳୟକୁ ନେବା ପୂର୍ବରୁ ଏଥିପାଇଁ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ରହିଛି। ରୋଗୀକୁ ଖରାରେ ଉତ୍ତପ୍ତ ସ୍ଥାନରେ ନ ରଖି ଛାଇ କିମ୍ବା ଶୀତଳ ସ୍ଥାନରେ ରଖିବା ଉଚିତ। ଥଣ୍ଡା ପାଣିରେ ସର୍ବାଙ୍ଗ ପୋଛିଦେବା ଉଚିତ। ଏହି ରୋଗରେ ଆକ୍ରାନ୍ତ ହେଲେ ଶୀତଳ ପବନ ଅତି ଆବଶ୍ୟକ ହୋଇଥାଏ। ଏହି ସମୟରେ ରୋଗୀକୁ ପ୍ରଚୁର ଥଣ୍ଡା ପାଣି ପିଇବାକୁ ଦେବା ଆବଶ୍ୟକ। ଅବସ୍ଥା ସାଂଘାତିକ ହେଲେ ଚିକିତ୍ସା ନିମନ୍ତେ ରୋଗୀକୁ ଡାକ୍ତରଖାନା ନେଇଯିବା ଜରୁରୀ ହୋଇପଡ଼େ। ଡାକ୍ତରଖାନାରେ ଇଞ୍ଜେକ୍ସନ ଓ ସାଲାଇନର ପ୍ରୟୋଗ ଦ୍ୱାରା ରୋଗୀ ସୁସ୍ଥ ହୋଇପଡ଼େ। ଚିକିତ୍ସାରେ ଅଂଶୁଘାତ ରୋଗୀ ମୃତ୍ୟୁବରଣ କରିବାର ଯଥେଷ୍ଟ ଆଶଙ୍କା ରହିଥାଏ।
ଅବହେଳା କଲେ
ସତର୍କତା। ଆଜିକାଲି ବହୁ ଲୋକ ଅଂଶୁଘାତର ଶିକାର ହେଉଛନ୍ତି। ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ଓ ପରିବେଶ ପ୍ରଦୂଷଣ ଫଳରେ ଏଭଳି ହେଉଛି ବୋଲି କୁହାଯାଏ। ମଣିଷ ପ୍ରକୃତିର ଅଧୀନ। ଏଣୁ ପ୍ରକୃତିର ଏ ଭୟଙ୍କର ବୀଭତ୍ସ ରୂପକୁ ଡରି ନ ଯାଇ ଅତ୍ୟନ୍ତ ସତର୍କତାର ସହିତ ଆମକୁ ଖାପ ଖୁଆଇ ଚଳିବାକୁ ହେବ। ଏଣୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବେଳେ ଅଂଶୁଘାତ ଜନିତ ଆଶଙ୍କାରୁ ଦୂରେଇ ରହିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ହେବ। ସାଧାରଣତଃ ଗ୍ରୀଷ୍ମ ଦିନେ ପୂର୍ବାହ୍ନ 10ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସୂର୍ଯ୍ୟତାପ ଅତ୍ୟଧିକ ହୋଇଥାଏ। ଏହି ସମୟରେ ବାହାରେ ବୁଲିବା ବା କଠିନ କାମ କରିବା ଅନୁଚିତ। ଗ୍ରୀଷ୍ମ ଦିନର ପୋଷାକପତ୍ର ହାଲୁକା ଓ ଢିଲା ହେବା ଉଚିତ। ପ୍ରତିଦିନ ଧଳା ପୋଷାକ ପିନ୍ଧି ପାରିଲେ ଭଲ। ଦେହ ଓ ମୁଣ୍ଡକୁ ସର୍ବଦା ଛାଇ ତଳେ ରଖିପାରିଲେ ଅଂଶୁଘାତର ଆଶଙ୍କା ନଥାଏ। ଏଣୁ ବାହାରକୁ ଗଲେ ଗାମୁଛା, ଟୋପି କିମ୍ବା ଛତା ସାଙ୍ଗରେ ନେବା ଉଚିତ। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ପ୍ରଚୁର ପାଣି ପିଇବା ଆବଶ୍ୟକ ଏବଂ ଦେହକୁ ବାରମ୍ବାର ଓଦା ଗାମୁଛା ଦ୍ୱାରା ପୋଛିବା ଉଚିତ। ଦେହର ଜଳାଭାବ ଦୂର କରିବା ପାଇଁ ଗୋଳଦହି, ସରବତ ଓ କାଞ୍ଜି ପାଣି ଇତ୍ୟାଦି ଅନୁକୂଳ ହୋଇଥାଏ। ଏହାଛଡ଼ା କାକୁଡ଼ି, ତରଭୁଜ ଆଦି ଫଳ ଖାଇବା ଦ୍ୱାରା ଦେହର ଜଳାଭାବ ଦୂରୀଭୂତ ହୋଇଥାଏ। ଉପସଂହାର। ଗତ କିଛି ବର୍ଷ ଧରି ଗ୍ରୀଷ୍ମକାଳରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅଂଶୁଘାତ କୋକୁଆ ଭୟ ସୃଷ୍ଟି କରିଆସୁଛି। ଆମେ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ଦିନେ ତାପମାତ୍ରା ବିଶେଷ ଭାବେ ବୃଦ୍ଧି ପାଉଥିଲା। କିନ୍ତୁ ଏହି କେତେ ବର୍ଷ ହେଲା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଓ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ କ୍ରମାଗତ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ସମଗ୍ର ଓଡ଼ିଶାରେ ଅଂଶୁଘାତ ପଦଧ୍ୱନି ଶୁଣିବାକୁ ମିଳୁଛି। ବୃକ୍ଷହୀନତା ଅଂଶୁଘାତର ଅନ୍ୟତମ କାରଣ ହୋଇଥିବାରୁ ଆମ ପରିବେଶରେ ସବୁଜ ବଳୟ ସୃଷ୍ଟି କରିବା ଆଜିର ଏକାନ୍ତ ଆବଶ୍ୟକତା ହୋଇପଡ଼ିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।